କୁହୁଡ଼ି ପଡ଼ିଥିଲା, ଏବେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏପରି କୁହୁଡ଼ି ହେଉଛି 10 ମିଟର ପର୍ଯ୍ୟନ୍ତ ଦେଖାଯାଉନି। ଏପରି ବିଶେଷ କରିକି ଯିଏ ମର୍ଣ୍ଣିଂ ୱାକ୍ କରୁଛନ୍ତି ଚଳୁଛି, କିନ୍ତୁ ଯିଏ ଗାଡ଼ି ମଟର ବିଶେଷ କରି ସେମାନେ ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ପଚାରି ଯା, କିଛି ଲୋକ ଯାଉଥିଲେ, କିପରି ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ ଆଜ୍ଞା?
ଆଜି 6-7 ଦିନ ପରେ ପୁଣି କୁହୁଡ଼ି ପଡ଼ିଛି। କୁହୁଡ଼ିରେ ଆମକୁ ତ ଚାଲିବା ପାଇଁ ଭାରି ମଜା ଲାଗୁଛି, କିନ୍ତୁ ପାହାଡ଼ି ଅଞ୍ଚଳ ହେଇକି ଥଣ୍ଡାଟା ଯେଉଁ ପରିମାଣରେ ଆସିବା କଥା ସେ ପରିମାଣରେ ଥଣ୍ଡାଟା ଆସୁନାହିଁ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କଲାବେଳକୁ ଭଲ ଲାଗୁଛି, କିନ୍ତୁ ଆମ୍ବୁଲାନ୍ସ ହେଲା, ଛୋଟ ଛୁଆ ହେଲା, ଗାଡ଼ି ଗୁଡ଼ାକ ହେଲା, ଏଗୁଡ଼ା ଯିବା ପାଇଁ ଟିକେ ଅସୁବିଧା ହେଉଛି। ଯେହେତୁ ପାଖକୁ ପାଖକୁ କୁହୁଡ଼ିଟା ପଡ଼ିଛି ଆଉ ଟିକେ ଭିଜିବିଲିଟି ଟିକେ କମ୍ ହେଇଯାଇଛି, ଭଲସେ ଦେଖାଯାଉନାହିଁ।
କ'ଣ କହିବେ ଆଜ୍ଞା?
ଥଣ୍ଡା ପଡ଼ିଛି, କୁହୁଡ଼ି ଆସୁଛି, ଟିକେ ଭଲ ଲାଗୁଛି, କିନ୍ତୁ ଏଇ ଗାଡ଼ି ମଟର ଯିବା ହେଲା ବେଳକୁ ଅସୁବିଧା ହେଉଛି ଆଉ।
ହଁ, ଥଣ୍ଡା ତ ଆସିଛି, ଟିକେ ଅଳ୍ପ ଅଳ୍ପ ଥଣ୍ଡା ଲାଗୁଛି। କୁହୁଡ଼ି ପଡ଼ିଛି, ଭଲ ଲାଗୁଛି ବୁଲିବା ପାଇଁ, ଗୋଟେ ନୂଆ ଅନୁଭୂତି ଲାଗୁଛି। ବହୁତ ଦିନ ପରେ କୁହୁଡ଼ି ଆସିଛି। ଆମର ବୋଧେ ଏଇ କୁହୁଡ଼ିଟା ବହୁତ ସମୟ ପର୍ଯ୍ୟନ୍ତ ଲାଗି ରହୁଛି, କାରଣ ଏଠି ବେଶୀ ଟିକେ ବୋଧେ ଧୂଳି ଧୂଆଁ ରହୁଛି, ସେଥିପାଇଁ କୁହୁଡ଼ି ବେଶୀ ସମୟ ଲାଗି ରହୁଛି, ଯଦ୍ୱାରା କି ଗାଡ଼ି ଚଲାଉଥିବା ଲୋକମାନଙ୍କ ବେଶୀ ହଇରାଣ ହେଉଛନ୍ତି।
କେମିତି କ'ଣ ଗାଡ଼ି ଚାଳକମାନେ ସମ୍ମୁଖୀନ ହେଉଛନ୍ତି ଆଉ କେମିତି ପରିବେଶ କେମିତି ଲାଗୁଛି?
ପରିବେଶ ବହୁତ ଭଲ ଲାଗୁଛି। ଯେଉଁ ପରିମାଣରେ ଥଣ୍ଡା ହେବା କଥା ଥଣ୍ଡା ହେଉନାହିଁ, କିନ୍ତୁ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଇବା ଟିକେ ଅସୁବିଧା ହେଉଛି, ରାସ୍ତାଘାଟ ଦେଖାଯାଉନି ଭଲ ଭାବରେ ଆଉ।
ଆପଣ ଦେଖୁଥିଲେ ବେଳେ ପରିବେଶ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକମାନେ, ଯେ ସ୍କୁଲ ଛୁଆମାନେ, ସେମାନେ ସମ୍ମୁଖୀନ ହେଉଛନ୍ତି। କିଛି ଦିନ ତଳେ କୁହୁଡ଼ି ଦେଖିବାକୁ ମିଳୁଥିଲା, ଆଉ ଏବେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଏପରି କୁହୁଡ଼ି ହେଉଛି 10 ମିଟର ପର୍ଯ୍ୟନ୍ତ ଦେଖାଯାଉନି, ଆଉ ପରିବେଶ ବହୁତ ସୁନ୍ଦର ଲାଗୁଛି। ବଣେଇରୁ ରଞ୍ଜିତ ଚୌଧୁରୀ,